କିନ୍ନରଙ୍କ ଉପରେ ଲାଗିଲା କଟକଣା। ଆଉ ବିଳମ୍ବିତ ରାତିରେ ଛକରେ ଛିଡ଼ା ହୋଇପାରିବେନି କିନ୍ନର। କୌଣସି ଅନୈତିକ କାର୍ଯ୍ୟ ମଧ୍ୟ କରିପାରିବେନି। ଯଦି କେହି ଅନୈତିକ କାର୍ଯ୍ୟରେ ଲିପ୍ତ ରୁହନ୍ତି, ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଯେଉଁଠି କିନ୍ନରମାନେ ଏଭଳି ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ଥିବେ, ସମ୍ପୃକ୍ତ ସ୍କ୍ୱାଡ୍ ସେମାନଙ୍କୁ ସେଠାରୁ ତଡ଼ିବ। ଡିସିପି ଶ୍ରୀ ସିଂଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଆଗକୁ ହକି ବିଶ୍ୱକପ୍ ଓ ନୂଆବର୍ଷ ଆସୁଛି। ଏହା ପୂର୍ବରୁ ସହରର ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଫୋକସ୍ କରିଛି କମିଶନରେଟ୍ ପୋଲିସ। ବିଳମ୍ବିତ ରାତିରେ କିନ୍ନରମାନେ ବିଭିନ୍ନ ଛକରେ ଛିଡ଼ା ହୋଇ ଅନୈତିକ କାର୍ଯ୍ୟ କରୁଥିଲେ। ଏହାର କୁପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡ଼ୁଥିଲା। ରାସ୍ତା ଉପରେ କିନ୍ନରମାନେ ଠିଆ ହେବା ଏକ ଖରାପ ବାର୍ତ୍ତା ଯିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଅତି ଜରୁରୀ କାମ ନଥିଲେ କିନ୍ନରମାନେ ଆଉ ରାତିରେ ରାସ୍ତା ଉପରେ ଛିଡ଼ା ହୋଇପାରିବେ ନାହିଁ। ଯଦି କେହି ଛିଡ଼ା ହୋଇ ଅନୈତିକ କାମରେ ଲିପ୍ତ ରୁହନ୍ତି, ତେବେ ତାଙ୍କୁ ପ୍ରଥମେ ଚେତାବନୀ ଦିଆଯିବ, ପରେ ଜରିମାନା ଆଦାୟ କରାଯିବ। ଯଦି କେହି ଏସବୁକୁ ଅମାନ୍ୟ କରେ, ସେମାନଙ୍କୁ ଗିରଫ କରିବାକୁ ଡିସିପି ଶ୍ରୀ ସିଂ ନିର୍ଦ୍ଦେଶ ଦେଇଛନ୍ତି। Bureau report, the Utkal Samachar live.